ଦେଖିଲୁ, ଏବେ ଆମେ ଯାଉଛୁ ସାଙ୍ଗ ଘରକୁ।
ବାହାର କରିବୁ ବେଦୁ ପାଇଁ।
ସେ ସାଙ୍ଗକୁ ଦେଖା କରିକି ତାପରେ ଦେଖିବା, ଯଦି ହବ ଯିବା ଆଉ। କିନ୍ତୁ ଏଇଟା ଭଙ୍ଗାଯିବ। ଆମ ଇଣ୍ଡିଆରେ ହେଇଥିଲେ ତ ଇଏ ଆହୁରି 50 ବର୍ଷ ପୁରା ପାର କରିଦେଇଥାନ୍ତେ। ଇଏ ବାଲା ଆଚ୍ଛା है।
ये दे दो ହେଇଥିଲୁ।
ଗୋଟେ ନୋଟିରୁ ପାପା ଜୋନ୍ସ। ଇଏ ଥରେ ଦୁବାଇ ଯାଇଥିଲେ ଅଫିସ କାମରେ, ପାପା ଜୋନ୍ସର ପିଜା ଖାଇଥିଲେ ସେ। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ସକାଳୁ ବ୍ରେକଫାଷ୍ଟ କରୁଛି ଆଉ ଭାଇ କ'ଣ କରୁଛି ନା ସବୁ ଡିପ୍ କ୍ଲିନ୍ କରୁଛି ଭାଇ, ହଁ ନା? ମର୍ଣ୍ଣିଂରୁ ଭାଇ ଉଠିକି ପୁରା ଡିପ୍ କ୍ଲିନ୍ କରୁଛି। ଭାଇ କେତେ କାମ କରୁଛି। ତୁ କରିବୁ ସୁନାମା? ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning, everyone.
କ'ଣ କରୁଛୁ ତୁ?
ମୁଁ କ୍ଲିନ୍ କରୁଛି ଚାରିଆଡ଼େ, କକରୋଚ ଅଛି ତା ଭିତରେ ବେଶୀ। ସବୁ ଦେଇଛି, ମୁଁ ପୁଛି ଦେବି।
ହୁଁ, ୟା ପରେ କ'ଣ କରିବୁ?
ତାପରେ
ହୁଁ, ସେଇଟାରେ ପୋଛୁଥିଲା, ଆଉ ଥରେ ଲଗେଇ ଦଉଛି। କ'ଣ କରିବୁ ତାପରେ? ତାପରେ କ'ଣ କରିବୁ?
ତାପରେ କ'ଣ କରିବି? ପାଣି ପିଇଛି।
ହଁ।
ଟାକିଦେ ଆ।
ଭଳିଆ କିଏ ହବ ନା, ଛୁଟି ଦିନର କ୍ଲିନିଂ କରୁଛି।
I'm going inside.
ତା ଭିତରେ ଯୋଉ ପଶିଥିଲା କ'ଣ ବାହାର କଲୁ?
ହଁ, ତ ଏଟା।
ସେଟା ଫିଙ୍ଗି।
ଫିଙ୍ଗିଲୁ।
ହଁ।
ତ this is ଦେଖିଲୁ guys, box cockroach ମରିଗଲା ଚାରିଆଡ଼େ। ହଁ।
ଭାଇ ଏଇଠି ସବୁ କ୍ଲିନ୍ କରିକି ପୁରା।
ମାମା, ତ ଏଇଟା।
ସେଇଟା ରଖିଦେ।
ରଖିନା।
ଏଠି ଡ୍ୟୁଟିର ବସିଛି ଖିଚଡ଼ି, ଏଠି ମୋର ପୋଇ ତରକାରୀ ବସିଛି, ଆଉ ଏଠି ମୂଳା ଆଳୁ ଭାଜି ଦେଇଛି, ଆଉ ଏଠି ଓଲ ଭର୍ତ୍ତା। ବାସ୍, ଆଜିର ଖାଇବା ହେଉଛି ଏଇଟା। ଏଠି ସବୁ ପରିବା ଆସିଯାଇଛି। କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଫୁଲକୋବି ଆଣୁନଥିଲେ ବହୁତ ଦିନ ହେଲାଣି, ପୁଣି ଆଣିଛନ୍ତି। ୟୁରିକ୍ ଏସିଡ଼୍ ପାଇଁ କୌଣସି କୋବି ଭଲ ନୁହେଁ, ତ ସେଇଥିପାଇଁ ଆଣୁନଥିଲେ, ପୁଣି ବହୁତ ଦିନ ପରେ ଆଣିଛନ୍ତି। ହେଉଛି ଭେଣ୍ଡି। ଫ୍ଲେକ୍ସ ତ ଆମର ବହୁତ ଯାଉଛି। ଆମ୍ବଟା ନିଶ୍ଚିତ ଆସିଥିବ, ଆମ୍ବ ବିନା ଭାତ ଯାଉନି ତାଙ୍କର। ଇଏ ହେଉଛି ଚିକେନ୍, ଇଏ ହେଉଛି, ଏଇଟା କ'ଣ? ଏଇଟା ପିୟର୍ସ ବୋଧେ। ହଁ, ନାସି ପିୟର୍ସ ହେଇଛି। ବାଇଗଣ, ମାଇ ଗଡ୍, ପୁରା ପାଚିଲା ବାଲା ନେଇକି ଚାଲି ଆସିଛନ୍ତି। ଇଏ ବହୁତ କମ୍ ଦିନ ରହିବ ୟାର। ଧନିଆ ପତ୍ର କେବେ ଆଣୁନାହାନ୍ତି, ତାଙ୍କର ଗୋଟେ ଆଦତ, ଧନିଆ ପତ୍ର ଆଣନ୍ତିନି। ଆଜି ଯାହା ମନେ ପକେଇକି ଆଣିଛନ୍ତି। ଇସ୍, କାଙ୍କଡ଼ ଗୋଟେ ନୂଆ ପରିବା ଆଜି ଆସିଛି। ଆସିଗଲୁ ବାତ କରିକି। ରୁଡନ୍ ଏବେ ନିଜେ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ଆଉ ନିଜେ ନିଜେ ଗାଧଉଛି। ଇସ୍, ଡାଡା ପୋଟଳ, କାଙ୍କଡ଼।
ଚିକେନ ରଖିଦେବେ, ଓକେ?
ଓଲଟା ମୋର ବହୁତ ଫେଭରାଇଟ୍।
ମାମା, ଚିକେନ ରଖିଦେ।
ହଁ, ରଖିଦିଅ ଫ୍ରିଜରେ। ଇଏ ହେଉଛି ଇଣ୍ଡିଆ ରସୁଣ, ଛୋଟିଆ ଛୋଟିଆ। ଇଏ ହେଉଛି ପୋମୋଗ୍ରାନେଟ୍। କ'ଣ ଡାଡା ଆଜି ନେଇ ଆସିଛି? ଇଏ ହେଉଛି ଚାଉଳ। ଚାଉଳ ବହୁତ ଅଛି, ପୁଣି ନେଇ ଆସନ୍ତୁ। ଓକେ, ଇଏ ହେଉଛି ଆଜିର ଗ୍ରସରୀ।
ମାମା। କେମିତି ପକେଇବେ?
ହଁ।
କେମିତି ପକେଇବେ ଚିକେନ?
ସେଟା ଖରାପ ହେଇଯାଇଛି ବୋଲି ରୁଡନ୍ ଦେଖନ୍ତୁ ଚାପି ଚାପିକି ଜୁସ୍ ବାହାର କରିଛି। ତା ଭିତରୁ ଜୁସ୍ ବାହାର କରିକି ପିଉଛି ରାଇସ୍ ସହିତ, ମାନେ ଭାତ ସହିତ ଜୁସ୍ ପିଇବ। ହଁ, ଏଇଠି ବସ, ଖାଅ।
ଖାଇକି।
ହଁ।
ରୁଡନ୍, ଓହୋ, ତା ସେ ଯେଉଁ କଳ ଫାଟି ନଥିଲା ନା, ସେଇଠି ଲାଗିଗଲା। ପୋଡୁଛି ନା?
ଅରେଞ୍ଜଟା ଫୁଟିଗଲା।
ଫୁଟିଗଲା, ନୋଜ୍ର ଫୁଟିଗଲାଣି କ'ଣ? ଇଏଟା ଲୁଣ ଫୁଣ ଠିକ୍ ହେଇଛି ନା? ଏଇଟା ଭଲ ଲାଗୁଛି ଯେମିତି ଫୁଟା ତରକାରୀ ଆଜି ସବୁ।
ହଁ।
Hi friends, good evening. Rudan, good evening କହିଦେ ସମସ୍ତଙ୍କୁ।
Good evening, guys.
Hello guys, good evening. ଏବେ ଆମେ ଯାଉଛୁ, ଆକ୍ଚୁଆଲି କୁଆଡ଼େ ଯିବୁ ବୋଲି ଭାବିଛୁ, ଯାଇପାରିବୁ କି ନାହିଁ ଜାଣିନି, କିନ୍ତୁ ଆକ୍ଚୁଆଲି ଆମର ଘର ରିନ୍ୟୁଆଲ୍ ଟାଇମ୍ ହେଇଗଲାଣି, କିନ୍ତୁ ଆମେ ଚାହୁଁଛୁ ଘର ଚେଞ୍ଜ କରିବା ପାଇଁ। ମୁଁ ଥରେ ଦେଖିବାକୁ ଯାଇଥିଲି, ଭିଡ଼ିଓ ବି ବନେଇଥିଲି। ତା ପରଠୁ ଆଉ କେବେ ଆମେ ଘର ଦେଖିବାକୁ ଯାଇନୁ, କିନ୍ତୁ ଆଜି ଭାବୁଛୁ ଘର ଦେଖିବାକୁ ଯିବୁ। ଏଇ ଘରଟା ଆକ୍ଚୁଆଲି ବହୁତ ପୁରୁଣା ହେଇଗଲାଣି, ଏଣେ ସବୁ କିଛି ନା କିଛି ତାର ସବୁ ଭଙ୍ଗାରୁଜା ହେଇଗଲାଣି। ଆମେ ସେଇଥିପାଇଁ ଭାବୁଛୁ ଚେଞ୍ଜ କରିବୁ। ଦେଖାଯାଉ, ଯଦି ସୁଇଟେବୁଲ୍ ଘର ଆମକୁ ମିଳିଲା ତାହେଲେ ଚେଞ୍ଜ କରିବୁ। ଆମେ ଯାଉଛୁ ସେଇଥିପାଇଁ ଖୋଜିବାକୁ, ଯଦି ଆମ ମାନେ ବଜେଟରେ ମିଳିଲା କୋଉଠି ଗୋଟେ ଠିକ୍ କରିବା।
ଗାଇସ୍, ମୋ ଟଏସ୍ ଭାଙ୍ଗିଗଲାଣି।
ହଁ, ତାର ସବୁବେଳେ କମ୍ପ୍ଲେନଟା ଶୁଣିବେ। ଆଉ ଏବେ ସେଇ ଟାର୍ଗେଟରେ ଯାଉଛୁ, କିନ୍ତୁ ସିଏ କୁଆଡ଼େ ଯିବେ ମୁଁ ଜାଣିନି, ଶୁଣୁନାହାନ୍ତି। ଆଉ ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ସିଏ ଏବେ ପ୍ରେଗନେଣ୍ଟ ଅଛି, ଆଉ ସେଇଥିପାଇଁ ଆପଣ ତ ଦେଖିଥିବେ ତାକୁ ବ୍ଲଗ୍ରେ, ମାୟା ବୋଲି। ସିଏ ପ୍ରେଗନେଣ୍ଟ ଅଛି, ତ ସେଇଥିପାଇଁ ଆମେ ଯିବୁ ତାଙ୍କ ଘରକୁ। ମାୟା, ମାୟା, ବେଦୁ ପାଖକୁ ଯିବା। ତ ସେଇଠିକି ଟିକେ ଯିବୁ, ସେଠୁ ବୁଲିକିନା ଘର ଦେଖିବାକୁ ଯିବୁ। ମୁଁ କହୁଛି ଘର ଦେଖିବାକୁ ଯିବା ଯିବା, ସେ କହୁଛନ୍ତି ହେ ଏଇଟାରେ ରିନ୍ୟୁଆଲ୍ କରିନେବା, ଏମିତି କହୁଛନ୍ତି। ତ ଦେଖାଯାଉ, ଯଦି ଯିବୁ ଯିବୁ, ନହେଲେ ନାହିଁ, କିନ୍ତୁ ଅଛି ପ୍ଲାନ୍ ଯିବାର। ସୋ ଚାଲନ୍ତୁ ସମସ୍ତେ ଚାଲନ୍ତୁ, ଆପଣମାନେ ବି ଘର ଯଦି ଖୋଜା ହେଲା ତାହେଲେ ଆପଣଙ୍କୁ ବି ଦେଖେଇବି ଘରର ପ୍ରାଇସ୍ କେମିତି ଘର। ଡ୍ୟୁଟି ବି ଆଜି ଘର ଖୋଜିବାକୁ ଯାଉଛି ମୋ ସହିତ।
ମାମା, ମାମା, ଏତେ ଗାଡ଼ି ଭାଙ୍ଗି।
ଓକେ, ଏମିତି କ'ଣ ଆସୁଛି ଭିଡ଼ିଓ ଚାଲି ଚାଲି। ଫ୍ରେଣ୍ଡସ୍, ଆମେ ଏବେ ମାନେ ଆମ ଏରିଆରେ ଅଛୁ, କିନ୍ତୁ ଆମର ସେପଟେ ରହିଯାଉଛି ଘରଟା, ଆମେ ଏପଟେ ଏରିଆକୁ ଆସିଛୁ। ମାନେ ଚାଲି ଚାଲି ଯାଉଛୁ, ଚାଲି ଚାଲି ନଗଲେ, କାରଣ ଆମର ଏଇ ଏରିଆରେ ହିଁ ଆମକୁ ଭଲ ଲାଗୁଛି, ଏଇ ଏରିଆରେ ଆମେ ଖୋଜୁଛୁ। ଆଉ ଏଇ ଏରିଆରେ ବି ବହୁତ ଖାଲି ବି ଟୁଲେଟ୍ ବି ଲେଖା ହେଇଛି, ତ ସେଇଥିପାଇଁ ଆମେ ଯାଉଛୁ। ଏବେ ଗୋଟେ ବିଲ୍ଡିଂ ଅଛି ଏଇଠି, ଆମେ ସେଇପଟକୁ ଯାଉଛୁ, କିନ୍ତୁ ବିଲ୍ଡିଂଟା ତ ଦେଖିପାରୁଥିବେ, ଭଲ ଦେଖାହେଉଛି ଫ୍ରଣ୍ଟରେ। ତ ଦେଖାଯାଉ ଏଇଟା କେମିତି କ'ଣ, କେତେ ପ୍ରାଇସ୍। ଆକ୍ଚୁଆଲି ଆମେ ବଜେଟ୍ ଭିତରେ ଖୋଜୁଛୁ, ଆଉ ସେଇ ସେମ୍ 2 BHK କି 3 BHK ଏମିତି ଖୋଜୁଛୁ। ତ ଚାଲନ୍ତୁ ଦେଖିବା। ରୁଡନ୍ର ବି ଇଚ୍ଛା ହେଲାଣି ତାର, ମାନେ ତୁ ମାମା ଆମ ଫ୍ଲାଟ୍ ଚେଞ୍ଜ କରିବା। ଏଇଠି ଆମର ଶୋଇଛି, ଚାଲିଛନ୍ତି ଦାଦା ବେଟା। ସୋ ଚାଲନ୍ତୁ। ବିଲ୍ଡିଂଟା କମ୍ପାନୀ ନେବ ହଁ ନା? ହଁ, ଗୋଟେ ବିଲ୍ଡିଂ ଗଲୁ, ସେ ତାର ଏଇଟା କମ୍ପାନୀ ନେଇଯାଇଛି ପୁରା। ଓକେ, ଚାଲନ୍ତୁ ଆଉ ଦେଖିବା କୋଉଠି। ବିଲ୍ଡିଂଟା ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ବିଲ୍ଡିଂଟା। ସେମିତି କିଛି ହେଇନି, କିନ୍ତୁ ଏଇଟା ଭଙ୍ଗାଯିବ। ଆମ ଇଣ୍ଡିଆରେ ହେଇଥିଲେ ତ ଇଏ ଆହୁରି 50 ବର୍ଷ ପୁରା ପାର କରିଦେଇଥାନ୍ତେ। ସେଇ କଥା କହୁଛି, ଇଣ୍ଡିଆ ହେଇଥିଲେ ଏଇଟା ପୁରା ଆହୁରି 50 ବର୍ଷ ପାର ହେଇଯାଇଥାନ୍ତା। ହଁ, ବିଲ୍ଡିଂଟା କିଛି ହେଇନି।
ତଳରେ କଣ ଅଛି?
ହଁ?
ତାପରେ ଥ୍ରୀ ଟୁ ତାରିଖ ଅଛି ଷ୍ଟେଜ୍। ଚାଲିଯିବ।
ଉଡେନ୍, କ'ଣ ହଉଛୁ ତୁ? ଏତେ ଦୂର ସାଉଣ୍ଡ କର। ଯିବାଟା କେତେ ଭଲ, ଯିବାଟା କେତେ କଷ୍ଟ। ଓ ଅଣ୍ଡର ପାସରେ ସ୍ଲାଇଡ୍, ଏ ଯେଉଁ ଏଇ ପାଥରେ ଆସିବାଟା ଭଲ ସୁବିଧା, ଯିବାଟା ବଡ଼ କଷ୍ଟ। ହଁ, ଏଟା ବେଶୀ ହାଇ ନୁହେଁ, ସ୍ଲୋପଟା ଭଲ, ଏତେ ପୁରା ଡାଉନ୍ ଟୁ ହାଇ ନୁହେଁ। ରୁଡନ୍ର ପୁରା ଏନର୍ଜି ମାନେ ପୁରା ଭରିକି ଅଛି, ସେଇଥିପାଇଁ ରୁଡନ୍ ତାକୁ ଡ୍ୟୁଟିକି ପୁସ୍ କରି କରି ନେଉଛି। ये तो कीवी जैसा नहीं लग रहा है। Variety dates.
ये वाला।
ये वाला अच्छा है सर।
ये वाला।
हम्म?
ये दे दो एक किलो।
ଗୋଟେ ନୋଟିରୁ ଏଇଟା ତମେ ଟେଷ୍ଟ କଲ ନା? କୁହ, ଟେଷ୍ଟ କରିବ ଏଇଟା।
ଏଇଟା ବଢ଼ିଆ।
ଏଇଟା ଖାଇବ।
ବଢ଼ିଆ।
କିୱିଟା ତ ଭଲ, ସୁଗର ଆଡ଼ ଅଛି ଏଇଟା। ଖାଇବୁ ଯଦି ମୁଁ ନେମି ଅଳ୍ପ।
ଖାଉ।
ଉଁ? ଏଇଟା ଭଲ ଲାଗୁଛି। ପୁରା ନ୍ୟାଚୁରାଲ ଭଳିଆ। ସେ ଏବେ ଘର ମାତ୍ର ଦୁଇଟା ବୁଝିଲୁ, ସିଏ ତ ଏମିତି କହିଲେ। ଜଣେ କମ୍ପାନୀ ନେଇଯାଇଛି, ଆଉ ଜଣେ ଦେଖିଲୁ, ସେ ତାଙ୍କର ମାନେ 3 BHK ନଥିଲା, ଏମିତି ଦେଖିଲୁ। ଏବେ ଆମେ ଯାଉଛୁ ସାଙ୍ଗ ଘରକୁ।
ବାହାର କରିବୁ ବେଦୁ ପାଇଁ।
ସେ ସାଙ୍ଗକୁ ଦେଖା କରିକି ତାପରେ ଦେଖିବା, ଯଦି ହବ ଯିବା। ଆଉ ମାୟାନ୍ତି ଦେଖି ଦେଖିକି ଓପନ୍ କରିବ। କିଏ ଆଇଲା?
ସେ ଦେଖୁଛି।
ହାତ ଦେ, ହାତ ଦେ। Mayanti.
Crying.
Why?
He went outside.
Papa Jones ଦେଖ, ଦେଖ ଟିକେ। ପାପା ଜୋନ୍ସ, ଇଏ ଥରେ ଦୁବାଇ ଯାଇଥିଲେ ଅଫିସ କାମରେ, ପାପା ଜୋନ୍ସର ପିଜା ଖାଇଥିଲେ। ସେଇଦିନଠୁ ତାଙ୍କୁ ପୁରା ଭଲ ଲାଗିଛି।
ଚିଲି ଫ୍ଲେକ୍ସ ଆଉ ଟିକେ।
ଏମିତି ଭଲ ଲାଗିଛି ଯେ ଆଜି ଅର୍ଡ଼ର କଲେ, 9:30 ବେଳୁ କଲେଣି, ଆସିକି 12ଟା ବେଳେ ଅର୍ଡ଼ର ଡେଲିଭରି ହେଉଛି। ଭାବନ୍ତୁ କି ଖାଇବାର ନିଶା। ଆଚ୍ଛା, ଇଏ ଏଟା ଏମିତି ଚିଲି ଫ୍ଲେକ୍ସ ଦେଉଛି।
Papa John's, Papa John's.
କହିଲା ବାପା ବାପା ଜିନ୍ସ ନୁହେଁ।
Papa John's.
ଏ, ପାପା ଜିନ୍ସ ନୁହେଁ, ପାପା ଜୋନ୍ସ।
Papa John's.
ରୁଡନ୍ ଖାଇଲା ବାପା ଜିନ୍ସ ପିଜା। ଆଣିବି ନା? ଚିଲି ଫ୍ଲେକ୍ସ ତ ଅଛି, ଇଏ ନାହିଁ ସସ୍।
ସସ୍ କିଛି ଦରକାର ନାହିଁ।
ଏ ଗାର୍ଲିକ୍ ସସ୍ ଖାଲି ଦେଇଛି।
ଏଇଟା ଇଏ ପା। କେତେ?
ଏଇଟା ପିପର।
ନା ନା, ଆଉ ଆଣିବା ଦରକାର।
ହୁଁ, ଏଇଟା ବି ଫ୍ଲେକ୍ସ ବୋଧେ। ଏତେ ପକାଅନି, ତାର ପକାଅନି ରୁଡନ୍।
ବାହାରେ ବି ତିନିଟା କଲି।
ନା, ମୋର ଏତେ ଘର।
ନାଇଁ, ଗାର୍ଲିକ୍ ସସ୍।
ଗାର୍ଲିକ୍ ସସ୍ ଲଗେଇ ଖା। ଏଇଟା ବି ତାର ବୋଧେ ରୁଡନ୍ର। ହୁଁ, ଏଇଟା କାମ ଦେଇଥା। ପିଜାଟା କିନ୍ତୁ ବଢ଼ିଆ ଦେଖାଯାଉଛି। ରୁଡନ୍, ଟେଷ୍ଟି? ହୁଁ, ସତରେ ଟେଷ୍ଟି।
ଏଠି yogurt test.
ଅପେକ୍ଷା କଲ କ'ଣ ହେଲା, ଏତେ ଟେଷ୍ଟି। ୟାର ସତରେ ତଳଟା ପୁରା ସଫ୍ଟ। ଡୋମିନୋସ୍ ପିଜା, ପିଜା ହଟ୍ କିଛି ୟା ଭଳିଆ କାହିଁ ଲାଗେନି। ହୁଁ, ସତରେ ୟାର କ୍ୱାଲିଟି ଅଛି। ଆଉ ଓକେ, ଏବେ ଗୁଡ୍ ନାଇଟ୍ କରିଦିଅ। ରାତି 12ଟା ବେଳେ ପିଜା ଖିଆ ହେଉଛି, ସେ ପୁଣି ବାପା ଜିନ୍ସରୁ। ରୁଡନ୍, ବାଇ ବାଇ।
Bye bye.
ସେ ବାଇ ବାଇ, ଗୁଡ୍ ନାଇଟ୍ କିଛି କହିବୁନି?
Bye bye, good night.
Bus.
ବ୍ୟସ୍ତ।
ହୁଁ, ଓକେ, ତମେ ବି କରିଦିଅ।
Bye bye.
Bye bye, see our next vlog.
ତୁ କହିଥିଲୁ।
ସେଇଟା ମୁଁ ସବୁବେଳେ କହୁଛି। ସବୁବେଳେ ତ ମୁଁ ହିଁ କରୁଛି। ଭୋକ ଲାଗିଥିଲା ବୋଲି ଖାଇ ତ ଦେଲୁ, କିନ୍ତୁ ପୁରା ବ୍ୟାଡ୍ ଏକ୍ସପିରିଏନ୍ସ, ସୁଧୁ ଫାଲତୁ ଏ ବାବା ଜୋନ୍ସ। ଫାଷ୍ଟ ମୋତେ ଭଲ ଲାଗିଲା, ତାର ବ୍ୟାଟରଟା ଯେଉଁ ମାନେ ସଫ୍ଟ ଲାଗିଲା, ମୁଁ ଭାବିଲି ବହୁତ ଭଲ ହେଇଥିବ। ବଟ୍ ଖାଇସାରିଲା ପରେ ଏତେ ଘଟିଆ, ମାଇ ଗଡ଼୍! ଏମିତି ପିଜା ମୁଁ କେବେ ଖାଇନଥିଲି। ଫାଷ୍ଟ ଆଣ୍ଡ ଲାଷ୍ଟ ନା। ଟାଇମ୍ ହେଉଛି 12ଟା 20। ପିଜା ଏତେ ୱେଟ୍ କରିକି ଖାଇକି କି ବ୍ୟାଡ୍ ଏକ୍ସପିରିଏନ୍ସ, ମାଇ ଗଡ଼୍!